ସଫାସଫି ଦେଖାଉଛି, ସେ ବି ପୁଣି ଆଇନାରେ। ୟେସ୍, କାରଣ ମୋ ଆଇନା ବହୁତ ଅପରିଷ୍କାର ହେଇଯାଇଛି, ଦେଖିପାରୁଥିବେ କେତେ ଅପରିଷ୍କାର ହେଇଛି। ତ ମୁଁ ସେଇଟାକୁ ଏବେ କ୍ଲିନ୍ କରୁଛି, କାରଣ ମୋତେ ବି ମୋ ନିଜ ଚେହେରା ଏତେ ଠିକ୍ରେ ଦେଖାଯାଉନି। ସବୁ କିଛି କରୁଛି, ବାକି ଏଇଟା ଭୁଲି ଯାଇଥିଲି। ତାକୁ ଜଷ୍ଟ ମୁଁ ଏମିତି କ୍ଲିନ୍ କରୁଛି। ଟିକଲି ମିକଲି ଲିପଷ୍ଟିକ୍ ସବୁ ଏଠି ଲାଗିଯାଇଛି। ତ ମୁଁ ଦେଖିପାରୁଥିବେ ସବୁ ଟିକଲି ଏଇଠି। ମୁଁ ଯେତେବେଳେ ବି ରିମୁଭ୍ କରିବି ନା, ଟିକଲି କିଛି ଲଗେଇଦେବି, ତ କାଢ଼ିବି, ଏଇଠି ଆଣିକି ଲଗେଇଦେବି। ଏଇଟା ଗୋଟେ ସବୁ ମୋତେ ଲାଗେ ଏଇଠି ସବୁ ଲେଡ଼ିଜ୍ଙ୍କର ଏଇ ହେଉଛି, ମାନେ ତାଙ୍କର ହେଉଛି ଏଇଟା ହ୍ୟାବିଟ୍ ଥିବ, ଟିକଲି ଆଣିବେ, ଏଇଠି କାଢ଼ିକି ଲଗେଇଦେବେ। ତ ମୋର ଯେତିକି ବି ଟିକଲି ଏଇଠୁ ଆସିବ, ଏଇଠି ଆସି ଲାଗିଯିବ, ବାସ୍। ଆକ୍ଚୁଆଲି ନେଲ୍ ପଲିସ୍ ବି ଏଠି ଲାଗିଯାଇଛି, ମାନେ କେତେବେଳେ କ'ଣ ଲାଗିଯାଉଛି ଜାଣି ହେଉନି। ତାକୁ ଯଦି ସଫା ନ କରିବେ, ମିରରଟା ଭଲସେ ଦେଖାଯାଉନାହିଁ। ତ ଭାବିଲି ଯାଉଛି ଆଜି ପୁରା ଭଲସେ ଆଜି ସଫା କରିବି। କିଛି ମାତ୍ରାରେ ମୋ ମିରର ଚକାଚକ ହେଇଗଲା ସତ କଥା, ବାକି ଲାଇନରଟା ଛାଡ଼ୁନାହିଁ। ଆପଣଙ୍କର ମିରର ଯଦି ଅପରିଷ୍କାର ହେଇଥିବ, ପାଉଡର ପକେଇକି ସଫା କରିଦେବେ, ବଢ଼ିଆ ଭାବରେ ସଫା ହେଇଯିବ ସତରେ। ହ୍ୟାଲୋ, ହାଇ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ମୁଁ ଗୋଟେ କଥା କହିବି, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ଦବାଇବେ, ତାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ କାଲି ଆମେ ଯାଇଥିଲୁ ମାନେ ଗୋଟେ ଜାଗାକୁ ବୁଲିବାକୁ। ମାନେ ଆକ୍ଚୁଆଲି ସେ ଜାଗାଟା ହିଁ ବହୁତ ସୁନ୍ଦର ଜାଗା। ବଟ୍ କରୋନା ପରେ ପରେ ବହୁତ ଚାଷବାସ ଏବେ ବନ୍ଦ ହେଇଯାଇଛି। ଫିର୍ ବି କିନ୍ତୁ ଶୀତ ଦିନରେ ଭଲ ଭାବରେ ଏବେ ବର୍ଷା, ବନ୍ୟା, ବାତ୍ୟା ଆସୁଛି, ଯେଉଁଥିପାଇଁ ଚାଷବାସ କରନି। କିନ୍ତୁ ସେଠି ବହୁତ ସୁନ୍ଦର ସୁନ୍ଦର ଜାଗା, ଆଉ ଏତେ ସୁନ୍ଦର ଜାଗା ଯେ ଦେଖିଲେ ପୁରା ମାନେ ମୁଗ୍ଧ ହେଇଯିବେ। ଯେତେବେଳେ ମୁଁ ମ୍ୟାରେଜ୍ ଆଗରୁ ଯାଉଥିଲି, ତ ସେତେବେଳେ ବହୁତ ବଢ଼ିଆ ଜାଗା ଥିଲା, ବହୁତ ସୁନ୍ଦର ଥିଲା। ଘର ଦ୍ୱାର ବେଶୀ ହେଇନଥିଲା, ବଟ୍ ଏବେ ଏତେ ଘର ଦ୍ୱାର ହେଇଯାଇଛି ଯେ ଭ୍ୟୁଟା ଟିକେ ଜଷ୍ଟ କମିଯାଇଛି, ମାନେ ଲୁକ୍ଟା ଟିକେ କମିଯାଇଛି। କାରଣ ଘର ଦ୍ୱାର ହେଲା ପରେ ସେତେବେଳେ କ'ଣ କି ବହୁତ ବଡ଼ ବଡ଼ ପଡ଼ିଆ ପଡ଼ିଥିଲା, ଚାଷ ସେଇଟା ହେଉଥିଲା। ତ ଏବେ ସେ ଚାଷ ଜାଗାକୁ ବିକ୍ରି କରିକି ଘର ଦ୍ୱାର ସବୁ କଲେଣି। ସେଠି ଆମର ବିଲ୍ଡିଂ ସବୁ କରିସାରିଲେଣି, ମାନେ କଲେଜ ହେଇସାରିଲାଣି, ଆଉ ତ ହଷ୍ଟେଲ ସବୁ ହେଇସାରିଲାଣି। ଫିର୍ ବି ବହୁତ ସୁନ୍ଦର ସୁନ୍ଦର ଜାଗା ସେଠାରେ ଥିଲା ଭିତରେ। ଆମେ ଯେତେବେଳେ ମୁଁ ମ୍ୟାରେଜ୍ ଆଗରୁ ଯାଉଥିଲି, ତ ମୋ ସାଙ୍ଗମାନଙ୍କ ସହିତ ଯାଉଥିଲି। ପ୍ରତ୍ୟେକ ସପ୍ତାହକୁ ସଣ୍ଡେ ଦିନ ଦେଖିକି ଆମେ ଇଭିନିଂ ଟାଇମ୍ରେ ଯାଉଥିଲୁ, ବସିକି ଆସୁଥିଲୁ। ବହୁତ ସୁନ୍ଦର ଲାଗେ। ସେଠି ଯେଉଁ ନଈଟା ଅଛି, ସେଇଟା ବୁଢ଼ାବଳଙ୍ଗ ନଦୀଟା। ତ ସେଇ ବୁଢ଼ାବଳଙ୍ଗ ନଦୀରେ ଆମର ହେଉଛି ସେଇଠି ପାଖରେ ଆମେ ଯାଇ ବସୁ, ଦେଖୁ। ବହୁତ ସୁନ୍ଦର ଜାଗା। ସେ ଜାଗାରେ ବି ବହୁତ ମାନେ ଗାଧୋଇବାକୁ ବହୁତ କଲେଜ ପିଲା ଯାଆନ୍ତି, ଆଉ ବହୁତ ଜଣଙ୍କର ଏମିତି ଡେଥ୍ ବି ହେଇଯାଇଛି ପାଣିରେ ବୁଡ଼ିକି। ତ ସେଥିପାଇଁ ବିଶେଷ କରିକି ଆମ ଘର ଲୋକ ଆମକୁ ଛାଡ଼ନ୍ତିନି ଏଇଥିପାଇଁ ଯେ ନଈରେ ବହୁତ ଆକ୍ସିଡେଣ୍ଟ ହେଉଥିଲା, ବହୁତ ମାନେ ଏମିତିକି ମୋ ଫ୍ରେଣ୍ଡର ଭାଇ ବି ଜଣେ ସେଇଠି ପଡ଼ିକି ମାନେ ଡେଥ୍ ହେଇଯାଇଛନ୍ତି। ତ ସେଇଠି ଅଧିକାଂଶ ବେଳେ ମାନେ ବହୁତ ପିଲାଙ୍କର ଡେଥ୍ ହେଇଯାଏ ପଡ଼ିକି ନା। ନଈଟା ଏମିତି ଯେ ନଦୀଟା ଏମିତି, ନଈଟା ଏମିତି ଜିନିଷ ଯେ ମାନେ ଦେଖିଲେ ବି ଆପଣଙ୍କୁ ମାନେ ଇଚ୍ଛା ହେବ ଯାଇକି ଥରେ ବୁଡ଼ ମାରିବାକୁ। ତ ସେଇଥିପାଇଁ ଆମକୁ ଛାଡ଼ୁନଥିଲେ, ଫିର୍ ବି ଆମେ ଲୁଚି ଲୁଚି ସବୁ ଯାଉଥିଲେ। ବହୁତ ସୁନ୍ଦର ଜାଗା ଥିଲା, ବଟ୍ ଏବେ ଘର ଦ୍ୱାର ହେଇକି ସବୁ କିଛି ପୁରା ଇଏ ହେଇସାରିଲାଣି। ତ ସେଇଥିପାଇଁ ଆମେ ଯାହା ବି ଟିକେ ଅଳ୍ପ ସ୍ୱଳ୍ପ ଭିଡ଼ିଓ କରିକି ଆଣିବୁ ବୋଲି ଭାବୁଥିଲି, ଫେର ବର୍ଷା ଆସିକି ବହୁତ ଗଡ଼ବଡ଼ କରିଦେଇଗଲା, ଯେଉଁଥିପାଇଁ ଆମେ ଆଉ ଦେଖେଇ ପାରିଲୁନି ପୁରାଟା, ଲୋକେସନଟା ପୁରା ଦେଖେଇ ପାରିଲୁନି ପୁଣି। ତ ସେଥିପାଇଁ ପଛରେ ଆଉ କେତେବେଳେ ଗଲେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି ଆପଣଙ୍କର ସେଠି। ମୁଁ ଆକ୍ଚୁଆଲି ଯାଇଥିଲି ଆଖୁବାଡ଼ିକୁ, ଯିବାର ଥିଲା ମୋର ଆଖୁବାଡ଼ି। ସେଠି ବହୁତ ଆଖୁ ହୁଏ, ତ ଆଖୁ ଦେଖିବାକୁ ମୋର ବହୁତ ଇଚ୍ଛା ଥିଲା, ବଟ୍ ବର୍ଷା ଘଡ଼ଘଡ଼ି ପାଇଁ ଆମେ ଯାଇପାରିଲୁନି। ତ ଛାଡ଼ନ୍ତୁ ସେ କଥା, ମୁଁ ଆଉ ନେକ୍ସଟ ଟାଇମ୍ ଗଲେ ଆପଣମାନଙ୍କ ପାଖରେ ଆପଣମାନଙ୍କୁ ସେୟାର କରିବି। ତ ହଁ, ଗୋଟେ ସବସ୍କ୍ରାଇବର ସେ ତାଙ୍କର ହାଇଲାଇଟ୍ ବିଷୟରେ ପଚାରିଲେ କି ଦିଦି, ଆପଣ କ'ଣ ହାଇଲାଇଟ୍ କେଉଁ ବ୍ରାଣ୍ଡରେ ୟୁଜ୍ କରୁଛନ୍ତି? ଦେଖନ୍ତୁ, ଯଦି ବ୍ରାଣ୍ଡରେ ଆଣିବାକୁ ଚାହୁଁଛନ୍ତି ତ ଆପଣ ଭଲ ବ୍ରାଣ୍ଡରେ ହିଁ ଆଣିବେ, ମୋ ମତରେ ଭଲ ହେବ। ପର୍ପଲ୍କୁ ଯିବେ, ପର୍ପଲ୍ ସାଇଡ଼୍ ହଉ କି ନାଇକା ସାଇଡ଼୍ରୁ ଆପଣ ଆଣିପାରିବେ। ଅଦରୁ ଯଦି ଆଣିବେ ଏତେ ଭଲ ପଡ଼ିବନି, ଡୁପ୍ଲିକେଟ୍ରେ ପଡ଼ିବ। ଯେହେତୁ ମୋତେ ବି ଲାଗେ, ମୁଁ ବି ଡୁପ୍ଲିକେଟ୍ରେ ପଡ଼ିଯାଇଛି, ତ ମୁଁ ଆଉ ମଗେଇ ନାହିଁ, ମାନେ ବ୍ରାଣ୍ଡରୁ ହେଉଛି ଭଲ ବ୍ରାଣ୍ଡରେ ବି ମୁଁ ମଗେଇ ନାହିଁ।
ଯଦି ଆପଣ ହାଇଲାଇଟର କିଣିବାକୁ ଚାହୁଁଛନ୍ତି, ତାହେଲେ ନାଇକା କି ପର୍ପଲରୁ ହିଁ ଆଣିବେ, ସବୁଠୁ ଭଲ ପଡ଼ିବ, ଭଲ ବ୍ରାଣ୍ଡରେ ପଡ଼ିବ। ତ ମୋ ପାଖରେ ଯେଉଁ ହାଇଲାଇଟର ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ପାଖରେ ହେଉଛି ଦୁଇଟା ପ୍ୟାଲେଟ୍, ମାନେ ପ୍ୟାଲେଟ୍ ନୁହେଁ, ଗୋଟେ ପ୍ୟାଲେଟ୍ ଅଛି ଛୋଟ ପ୍ୟାଲେଟ୍, ଆଉ ଗୋଟେ ହେଉଛି, ତ ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ହାଇଲାଇଟର। ଏଇଟା ହେଉଛି ମାର୍ସର ହାଇଲାଇଟର ପାଉଡ଼ର ଏଇଟା। ତ ଏଇଟା ମୁଁ ଫ୍ଲିପକାର୍ଟରେ କିଣିଥିଲି। ଏଇଟା 399 ଲେଖା ହେଇଛି। ପ୍ରାୟ ଏଇଟା 275 କି 300 ଏମିତି ସମଥିଙ୍ଗ ପଡ଼ିବ, ମୋର ଆକ୍ଚୁଆଲି ମନେ ନାହିଁ। ଡେଲିଭରି ଚାର୍ଜ ବି ଲାଗିକି ରହିବ। ତ ଏଥିରେ ହେଉଛି ମାନେ ହାଇଲାଇଟର ବି ଅଛି ଆଉ କଣ୍ଟର ବି ଅଛି, କିନ୍ତୁ ପାଉଡ଼ର ହିସାବରେ କଣ୍ଟର ହେବ। ତ କଣ୍ଟରଟା ଯେଟାକି ସେଟା ହେଉଛି ସିମର ଭଳି ଆସୁଛି, ତ ସେଟା ମୁଁ କଣ୍ଟର କରେନି, ମୋତେ ଭଲ ଲାଗେନି। ସିମରରେ କଣ୍ଟରିଂ ଏତେଟା ଖାସ୍ ଦେଖାଯିବନି ଆଉ ଏତେ ବହୁତ ଅଡ୍ ମେକଅପ୍ ହେଇଯିବ। ଆଉ ହେଉଛି ମୁଁ ଦେଖାଉଛି, ତ ମୁଁ ଏଇଟା ପୁରା ଖୋଲିକି ଦେଖୁଛି ପ୍ୟାକେଜିଂ। ତା ଭିତରେ ବି ମାନେ ଉପରେ ଆପଣଙ୍କୁ ଏଇଭଳିଆ ହିଁ ଖୋଳ ଆସିବ। ତ ଏଟା ହେଉଛି ଫ୍ରଣ୍ଟରେ ଏମିତି, ତ ବ୍ୟାକ୍ରେ ଏମିତି ଜଷ୍ଟ ଏମିତି ଲେଖାଯାଇଛି। ତ ଏଥିରେ ବିଶେଷ କିଛି ଲେଖାଯାଇନାହିଁ, ମୁଁ ଖୋଲିକି ଦେଖେଇ ଦେଉଛି। ତ ପ୍ୟାଲେଟଟା ଦେଖିପାରୁଥିବେ, ଏମିତି ହିଁ ଆସିବ। ଏଇଟା ହେଉଛି ହାଇଲାଇଟର ଆଉ ଏଇଟା ହେଉଛି କଣ୍ଟରିଂ ଆସିବ। ଇଏ ବି ଗୋଟେ ପ୍ରକାର, କିନ୍ତୁ ବାକି ସବୁ ଏଇଟା ହାଇଲାଇଟର ଯେତିକି ହିଁ ସିମର ହିଁ ଆସିବ, ସେଟାର ଇଏ ନାହିଁ। ବଟ୍ କଣ୍ଟରିଂଟା ହାଇ ମାନେ ସିମର ଆସିଲେ ସେଟା ଭଲ ଲାଗେନି, ଭଲ ମାନେ କରିବାକୁ ଏତେ ଲୁକ୍ ଭଲ ଲାଗେ। ଏଇଟା ହେଉଛି କଣ୍ଟରିଂ କରିପାରିବେ। ଆଉ ଗୋଟେ ହାଇଲାଇଟର, ଏଇଟା ହାଇଲାଇଟର, ଏଇଟା ହାଇଲାଇଟର, ଏଇଟା କଣ୍ଟରିଂ ଆସିବ। ତ ଏଇ ଟାଇପ୍ର ହିଁ ଆସିବ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିଥିବେ। ଏଇ ହାଇଲାଇଟରଟା ବହୁତ ବଢ଼ିଆ ଦେଖାଯାଏ। ମୁଁ ହାତରେ ମାରିକି ଦେଖାଉଛି, ଦେଖିପାରୁଥିବେ ହାଇଲାଇଟର। ଏଇଟା ଠିକ୍ଠାକ୍ ବହୁତ ଭଲ ଲାଗେ, ଏଇଟା ମୁଁ ବେଳେବେଳେ ଲଗାଏ। ତ ୟାର ସେକେଣ୍ଡ ଦେଖିପାରୁଥିବେ, ଏଇ ହାଇଲାଇଟରଟା ମୁଁ ଏଇ ହାତରେ ନେଉଛି। ତ ୟାର ଦେଖନ୍ତୁ, ମୋତେ ଏଇଟା ବେଶୀ ଲାଗେ, ମୁଁ ଏଇଟା ହିଁ ନୋଜ୍ରେ ଲଗାଏ ଆଉ ଚିକ୍ରେ ଲଗାଏ। ବାକି ଏଇଟା ମୁଁ ବହୁତ କମ୍ ୟୁଜ୍ କରେ। ତ ଥାର୍ଡ଼ ହେଉଛି, ମୁଁ ସେଇଟା କେବେ ବି ୟୁଜ୍ କରିନାହିଁ। ତ କେମିତି ଲାଗିବ ଏଇଟା ଗୋଲ୍ଡେନର ଦେଖନ୍ତୁ। ମୁଁ ଆଉ ଗୋଟେ ହାତ ଲଗାଉଛି, ଦେଖିଥିବେ। ଏଇଟା ହେଉଛି କଣ୍ଟରିଂ ପାଇଁ, ବଟ୍ ସିମରର ତ କଣ୍ଟରିଂ ଏତେ ଭଲ ଆସିବନି। ଆଉ ଦେଖିପାରୁଥିବେ, ପ୍ରାୟ ଦେଖା ହେଉଥିବ। ଏଇଟା ଦେଖନ୍ତୁ, ମେ ବି ଏଇଟା ଦେଖାହେଉଛି କି ନା ମୁଁ ଜାଣିନି। ମୁଁ ବ୍ୟାକ୍ କ୍ୟାମେରାରେ କରୁଛି, ତ ସେଥିପାଇଁ କିଛି ବୁଝିପାରୁନି। ତ ମୁଁ ଏଇଟା ହିଁ ନେଲି କଣ୍ଟରିଂ ହିସାବରେ। ତ କଣ୍ଟରିଂ କେମିତି ଲାଗିବ ମୋତେ ତ ଜଣା ନାହିଁ। ତାପରେ ଏଇଟା ହେଉଛି ପିଙ୍କର ହାଇଲାଇଟର। ବହୁତ ମାନେ ପାଉଡ଼ର ଭଳିଆ ଉଠି ଆସୁଛି ଏତେ, ଦେଖିପାରୁଥିବେ କେମିତି। ମୁଁ ଏଇଟା ୟୁଜ୍ କରେନି, ଭଲ ଲାଗେନି। ତ ଏଇ ହାଇଲାଇଟର ବି ମୁଁ ୟୁଜ୍ କରେ। ତ ଏଇଟାକୁ ଦେଖିବା, ଦେଖିପାରୁଥିବେ, ଏ ବି ବହୁତ ବଢ଼ିଆ। ଏଥିରେ କିଛିଟା ହାଇଲାଇଟର ଯେତିକି ଥିବ, ତା ଭିତରେ କିଛିଟା ଭଲ ଆସିବ ଆଉ କିଛିଟା ଖରାପ ଆସିବ। ମାନେ ଖରାପ ନୁହେଁ, ସେଟା ଆପଣମାନେ ୟୁଜ୍ କରିପାରିବେନି, ବହୁତ ହେଭି ହେଭି ଲାଗିବ। ନ୍ୟାଚୁରାଲି ଆମେ ନର୍ମାଲି ଟିକେ ଲଗେଇବୁ ଯେତେବେଳେ ଏତେ ହେଭି ହେଇଯିବ, ଭଲ ଲାଗିବନି। ତ ଏଇଟା ମୁଁ ଲଗେଇଛି, ତ ଏଇଟା ଏମିତି ହିଁ ଆସିବ। ଏଇଟା ପିଙ୍କ କଲର୍ରେ ଆସିବ ସିମରର। ଲଗେଇବା। ତ ଇଏ ହେଉଛି, ତ ଟୋଟାଲ ହେଉଛି 8ଟା ଅଛି ଆଉ ଆପଣଙ୍କୁ ମୁଁ 8ଟା କଲର୍ ହିଁ ଦେଖେଇଲି। ଠିକ୍ ଠାକ୍ ଚଳିବ। ୟା ଭିତରେ କିଛିଟା ଭଲ ଲାଗୁଛି ଆଉ କିଛିଟା ବହୁତ ଓଭର ହେଇଯାଉଛି, ଯେଉଁଟାକି ମୁଁ ୟୁଜ୍ କରିପାରୁନି କି ମୁଁ ୟୁଜ୍ କରେନି କି ମୋତେ ବି ଏତେ ଭଲ ଲାଗେନି। ମୁଁ ୟା ଭିତରେ ତିନି ଚାରିଟା ହିଁ, ଏଇଟା, ଏଇଟା ଆଉ ଏଇଟା ୟୁଜ୍ କରିଛି, ଏଇ ତିନିଟା। ଆଉ ବାକି ଗୁଡ଼ା ମୁଁ ଜମାରୁ ହାତ ମାରିନି। ଦେଖିପାରୁଥିବେ, ଏଇଟା ବେଶୀ, ଏଇ ଦୁଇଟା ମୁଁ ୟୁଜ୍ କରେ ବେଶୀ, ତ ସେଥିପାଇଁ ଏଇଟା ଦୁଇଟା ଖତମ ହେଇଯାଏ, ଖତମ ହେବା ଉପରେ। ବାକି ଏଗୁଡ଼ା ମୁଁ ୟୁଜ୍ କରେନି। କେତେବେଳେ ୟୁଜ୍ କଲେ ମୁଁ ଆପଣମାନଙ୍କୁ ଦେଖେଇବି। ବଟ୍ ହାତରେ ଦେଖିପାରୁଥିବେ, ଏମିତି ହିଁ ଦେଖାଯାଉଛି। ଆଉ ଯଦି ନେବାକୁ ଚାହୁଁଛନ୍ତି ହାଇଲାଇଟର, ମୁଁ କହିବି ଆପଣମାନେ ପର୍ପଲ୍ସରେ ହିଁ କିଣନ୍ତୁ ୟା ନାଇକାରେ ହିଁ କିଣନ୍ତୁ, ଆମକୁ ଭଲ ବ୍ରାଣ୍ଡରେ ମିଳିବ ଆଉ ଭଲ କ୍ୱାଲିଟି ଜିନିଷ। ମେ ବି ଏଇଟା ଡୁପ୍ଲିକେଟ୍ ହେଇଥାଇପାରେ, ସେଥିପାଇଁ ଏତେ ଭଲ ଆସୁନି, ବହୁତ ସିମର, ବହୁତ ହେଭି ସିମର ଆସୁଛି। ତେଣୁ ହାଇଲାଇଟର ଗୋଟିଏ ଆଣନ୍ତୁ, କିନ୍ତୁ କମ୍ପାନୀ ବ୍ରାଣ୍ଡରେ ହିଁ ଆଣିବେ ଆଉ କମ୍ପାନୀ ଇଏରୁ ହିଁ ଆଣିବେ, କାରଣ ଏସବୁ ଫ୍ଲିପକାର୍ଟରୁ ହିଁ ମୁଁ ଏଇଟା ମଗେଇଥିଲି, ବଟ୍ ଏତେ ଭଲ ପଡ଼ିଲାନି। ତ ଆଉ ଗୋଟେ ହାଇଲାଇଟର ଅଛି, ସେଇଟା ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ଏଇ ହାଇଲାଇଟରଟା ମୁଁ ଫାର୍ଷ୍ଟ ଯେତେବେଳେ ଟିକଟକ୍ କରୁଥିଲି, ସେତେବେଳେ ହିଁ ଏଇ ହାଇଲାଇଟରଟା ଆଣିଥିଲି। ଆଉ ଏଇଟା ହେଉଛି କିସ୍ ବିୟୁଟିର ହେଉଛି ସିମର ହାଇଲାଇଟର। ତ ଏଇ ହାଇଲାଇଟରଟା ମୁଁ ପୁରା ଫେସ୍ ସାରା ହିଁ ଲଗାଏ, ମୋତେ ଏଇଟା ଭଲ ଲାଗେ। ଦେଖିପାରୁଥିବେ, ରୁହନ୍ତୁ ମୁଁ ଦେଖାଉଛି। ଏଇଟା ଜଷ୍ଟ ହାଲକା ହାଲକା ଦେଖାଯିବ।
ଦେଖିପାରୁଥିବେ, ଟିକେ ହାଲକା ହାଲକା ଲାଗିଯିବ। ମୁଁ ଏଟାକୁ ମାନେ କହିବାକୁ ଗଲେ ସେ ହାଇଲାଇଟର ଲଗେଇଲା ପରେ ଏଇଟା ଟିକେ ଉପରେ ଜଷ୍ଟ ହାଲକା, ଯେଠି ସେଠି ମୁଁ ହାଇଲାଇଟର ନ ଲଗେଇଥାଏ ତ ସେଟା ହିଁ ଲଗେଇକି ମୁହଁଟା ମାନେ ଟିକେ ଗ୍ଲେଜ୍ କରିବା ପାଇଁ ହିଁ ମୁଁ ମୁହଁରେ ହିଁ ଲଗାଏ। ତ ମୋତେ ଏଇଟା ବହୁତ ଭଲ ଲାଗେ। ଆଉ ହେଉଛି ମୁଁ ଆଉ ଥରେ ଦେଖେଇ ଦେଉଛି, ଦେଖୁଥିବେ, ଏତେଟା ଜଣା ପଡ଼େନି, ବଟ୍ ଏଇଟା ଟିକେ ଟିକେ ସାଇନ୍ ସାଇନ୍ କରେ, ଟିକେ ହାଲକା ସିମର ଅଛି। ସେଟା କିନ୍ତୁ ବହୁତ ହେଭି ସିମର, ବହୁତ ଗୁଡ଼ାର ଗୋଟେ ଗୋଟେର ବହୁତ ହେଭି ସିମର ଅଛି। ଏଇଟା ହାଲକା ହାଲକା ସିମର ଅଛି, ଆଉ ସେଥିପାଇଁ ଏଇଟା ମୋତେ ତ ଏଇଟା ଭଲ ଲାଗେ। ଏଇଟା ମୁଁ ୟୁଜ୍ କରୁଛି ମୋର ସରିବା ଉପରେ। ଆଉ ଏବେ ଜଷ୍ଟ ୟୁଜ୍ କରୁନି, ଯେହେତୁ ଏଇଟା କିଣିସାରିଛି ତ ଏଇଟା ୟୁଜ୍ ହିଁ କରୁନାହିଁ। ଯଦି ଆପଣ କିଣିବେ ତ ଭଲ ସାଇଡ଼୍ରେ ହିଁ କିଣନ୍ତୁ, ଆଉ ଇଆଡ଼ୁ ସିଆଡ଼ୁ ନ କିଣିକି ବେକାର ପଇସା ଅଯଥା ଖର୍ଚ୍ଚ କରିକି କିନ୍ତୁ କିଛି ଭଲ ମାନେ ପ୍ରଡ଼କ୍ଟ ପାଇପାରିବେନି। କାରଣ ଫେସ୍ ଉପରେ ଯେକୌଣସି ଜିନିଷ ୟୁଜ୍ କରନ୍ତୁ, ଆପଣ ଭଲ କ୍ୱାଲିଟି ହିଁ ଜିନିଷ କିଣନ୍ତୁ। ପଇସା ବରଂ ଅଧିକା ଦିଅନ୍ତୁ, କିନ୍ତୁ ଭଲ କ୍ୱାଲିଟିରେ ଆଉ ଭଲ ବ୍ରାଣ୍ଡରେ ହିଁ କିଣନ୍ତୁ ମୋ ମତରେ। ତ ଆଶା କରେ ଆପଣଙ୍କର ଯେଉଁମାନେ ହାଇଲାଇଟର ବିଷୟରେ ଜାଣିବା ପାଇଁ ଯଦି ସେମାନେ ଜାଣିନେଲେ। ତ ଚାଲନ୍ତୁ, ମୁଁ ଏବେ ମୋର ଷ୍ଟାର୍ଟ କରିବି ବ୍ଲଗ୍, ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି କି କେଉଁଠି କେଉଁଠି ଯାଇଥିଲି, କ'ଣ କ'ଣ ଯେତିକି ଛୋଟ ଛୋଟ କ୍ଲିପ୍ ଆଣିଛି ସେଇଟା ମୁଁ ଆପଣମାନଙ୍କର ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ହ୍ୟାଲୋ, ହାଇ, ଜୟ ଶ୍ରୀକୃଷ୍ଣ, welcome back to my channel. ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲକୁ। ତ ଆଜି ମୁଁ ଗୋଟେ ଅଲଗା ଭ୍ୟୁ ନେଇକି ଆସିଛି ଆପଣମାନଙ୍କ ସାମ୍ନାରେ, କାରଣ ମୁଁ ଏ ଜାଗାକୁ ଆସିଛି ବୁଲିବାକୁ। ଏଇଟା ହେଉଛି ମୋର ବହୁତ ପୁରୁଣା ସ୍ମୃତି, କହିବାକୁ ଗଲେ ରିଟର୍ନ ଆସିଛି। ତ ଫାଷ୍ଟ ମୁଁ ଯେତେବେଳେ ମ୍ୟାରେଜ୍ ଆଗରୁ ଏପଟକୁ ଏଇ ଜାଗାକୁ ସବୁ ଆସିଥିଲି ବୁଲିବା ପାଇଁ, ମାନେ ସଣ୍ଡେ ସାଙ୍ଗମାନଙ୍କୁ ଧରିକି ଏପଟେ ଏନ୍ଜୟ କରିବାକୁ ଆସିଥିଲି। ତ ଇଏ ହେଉଛି ସେଇ ଗାଁର ଷ୍ଟାର୍ଟିଂ, ଆଉ ୟାର ପୁରା ଏଣ୍ଡ ଅଛି। ମୁଁ ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ କରିକି ଦେଖେଇବି। ତ ଏଇଟା ସବୁ କେତେ ସୁନ୍ଦର ଜାଗା, ମାନେ ଆମେ ଯୋଉଠି ରହୁଥିଲୁ ସେଇଠି ସେ ଜାଗାରେ ଭଲ ମାନେ ନେଚର ନଥିଲା କି ଗଛ ପତ୍ର ପନିପରିବା ସବୁ ନଥିଲା, ବଟ୍ ଏଇ ଗାଁରେ ହିଁ ଷ୍ଟାର୍ଟରେ ମୁଁ ମ୍ୟାରେଜ୍ ପରେ ପୁଣି ମୁଁ ସେ ଜାଗାକୁ ଆସିଛି। ତ ଆଉ ଥରେ ମୁଁ ଆପଣମାନଙ୍କ ପାଖରେ ସମସ୍ତଙ୍କୁ ବୁଲେଇକି ଦେଖେଇବି ସେ ଜାଗାରେ କ'ଣ କ'ଣ ଅଛି। ତ ଇଏ ହେଉଛି ଦେଖିପାରୁଥିବେ ଫୁଲ ନଈ, ଏମିତି ବହୁତ ସୁନ୍ଦର ଜାଗା ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲଗ୍, ଆଜିକାର ବ୍ଲଗ୍। ଆଉ ହେଉଛି ଏଇଟା ହେଉଛି କ'ଣ?
ବୁଢ଼ାବଳଙ୍ଗ ନଦୀ।
ଏଇଟା ବୁଢ଼ାବଳଙ୍ଗ ନଦୀ। ଆଉ ସେଟା
ବ୍ରିଜ, ଲୁଣିଆଯୋଡ଼ି ବ୍ରିଜ।
ଏଇଟା ଲୁଣାଝୁଡ଼ି ଫୁଲ। ତ ଏଇଟା ବହୁତ ସୁନ୍ଦର ଭ୍ୟୁ ଅଛି, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା, ଆଉ ଗାଁଟା ବି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ତ ଚାଲନ୍ତୁ ଆମେ ଲେଟ୍ କରିବାନି, ପୁରା ଆମ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜିର ଗାଁ ବୁଲିବା, ପୁରା ବହୁତ ସୁନ୍ଦର ଗାଁ। ତ ଚାଲନ୍ତୁ ଯିବା। ଚାଲ। ତ ଦେଖନ୍ତୁ ଏଇଟା ଫୁଲ, ଏପଟେ ଆମର ଟ୍ରେନ୍ ଲାଇନଟା ଏପଟେ ଯିବା ନା ଦିଟା ଫୁଲ ପୁରା ଜଲ୍ଦି ଆସିବ। ପଦ୍ମ ଫୁଲ ଏଟା କଢ଼ ଗୁଡ଼ା। କେତେ ସୁନ୍ଦର ମାଛ ଧରୁଛନ୍ତି ଏଗୁଡ଼ା। ଭାଇ, ତାଙ୍କର ବି ଗାଈ ଅଛି। ସୁନ୍ଦର, କେତେ ସୁନ୍ଦର ମାଛ ଧରୁଛନ୍ତି। ୱାଓ, କେତେ ପରିଷ୍କାର ପାଣି। ଏଠି ସମସ୍ତେ ବସି ମାଛ ଧରୁଛନ୍ତି। ବହୁତ ଚାଷ ବନ୍ଦ କରିଦେଇଛନ୍ତି, ଯୋଉ ଜାଗାରେ ଦେଖିବାକୁ ଆସିଥିଲେ ସେ ଜାଗା ହିଁ ନାହିଁ। ତ ହାଇ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଘରେ ପହଞ୍ଚି ସାରିଛୁ। କାରଣ ଆମେ ସେଠି ପହଞ୍ଚିଲା ପରେ ଭାବିଲୁ ପୁରା ଭିଡ଼ିଓଟା ବନେଇବୁ, ଯୋଉଠି ଚାଷ ହୁଏ ସେଗୁଡ଼ା ଆମେ ଯାଇକି ଦେଖୁ, ମାନେ ପନିପରିବା ସବୁ ଟାଇପ୍ର ଲଗାଯାଏ। ସେ ଏରିଆଟା ହିଁ ଚାଷବାସରେ ପୁରା ପରିପୂର୍ଣ୍ଣ। ସେ ଏରିଆଟା ସେଇଟା ଦେଖିଲେ ବହୁତ ସୁନ୍ଦର ଲାଗେ। ନଈ ପାଖରେ ସବୁକିଛି ପନିପରିବା, ଫଳ ସବୁ କିଛି ଲଗାଯାଏ। ସେଗୁଡ଼ା ଆମେ ଦେଖେଇବୁ ବୋଲି ହିଁ ଯାଇଥିଲେ, ବଟ୍ ଅଫସୋସ କ'ଣ କରିବା, ବର୍ଷା ଘଡ଼ଘଡ଼ି ବହୁତ ଜୋରସେ ଆସିଲା, ଯେଉଁଥିପାଇଁ ଆମେ ଘରକୁ ରିଟର୍ନ କରିଲୁ। ଆମେ ସେଠି ଜଣଙ୍କ ଘରକୁ ଯିବାର ଥିଲା, ତ ସେଠି ଆମେ କିଛି ସମୟ ହୋଲ୍ଡ କରିଗଲୁ। ତ ସେତେବେଳେ ହିଁ ବର୍ଷା ଘଡ଼ଘଡ଼ି ବହୁତ ଜୋରସେ ପବନ ଦେଇକି ଆସିଲା, ଯେତେବେଳେ ଆମେ ସେଠୁ ପୁରା ବହୁତ ସ୍ପିଡ଼ରେ ହିଁ ଘରକୁ ପଳେଇ ଆସିଲୁ, କାରଣ ବର୍ଷା ଯଦି ଷ୍ଟାର୍ଟ ହେବ ବନ୍ଦ ହେବାର ନାହିଁ ଚାନ୍ସ। ସତକୁ ସତ ଆମେ ଆସି ପହଞ୍ଚିଲୁଣି ଏବେ ଘଣ୍ଟାଟେ ପାଖାପାଖି ହେବ। ବର୍ଷା ଏମିତି କାଚୁଛି ମାନେ କହିବାର ନାହିଁ। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ଦେଖନ୍ତୁ। ଏବେ ବି ଘଡ଼ଘଡ଼ି ମାରି ବର୍ଷା ହେଉଛି, ମାନେ ଅସମ୍ଭବ ଭାବରେ। ତ ସେଇଥିପାଇଁ ଆମେ ରିଟର୍ନ କରି ପଳେଇ ଆସିଲୁ। ତ ଆଉ ନେକ୍ସଟ ଟାଇମ୍ କେବେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ବିଶେଷ କରିକି ସେମାନେ ଚାଷ କରୁନାହାନ୍ତି, କାରଣ କରୋନା ପରେ ବହୁତ ଘାଟା ହେଇଯାଇଛି, ତାଙ୍କମାନଙ୍କ ଲସ୍ ବହୁତ ହେଇଛି, ତ ସେମାନେ କରୁନାହାନ୍ତି। କିନ୍ତୁ କିଛି ଅଳ୍ପ ଅଳ୍ପ କରୁଛନ୍ତି। ଆଖୁ ଚାଷ ଏସବୁ ଚାଷ ସବୁ ହେଉଛି। ତ ସେସବୁ ଯାଇଥାନ୍ତୁ ନିହାତି। କ'ଣ କୁହନ୍ତି ସେଗୁଡ଼ା, ବାଡ଼ି ବୁଡ଼ି ନା ଏମିତି କ'ଣ ଗୋଟେ କୁହନ୍ତି, ସେସବୁ ଯାଇକି ଆମେ ବୁଲିକି ଦେଖିଥାନ୍ତୁ। ବଟ୍ ଛାଡ଼, ବର୍ଷା ଆଉ ଦେଖି ହେଲାନି, ମନ ଖରାପ ହେଇଗଲା। ତ ମୋ ଭିଡ଼ିଓଟା ଆକ୍ଚୁଆଲି ଅଧା ରହିଗଲା। ତ ମୁଁ ଆଉ କେବେ ଗଲେ କମ୍ପ୍ଲିଟ୍ କରିକି ଆପଣମାନଙ୍କ ପାଖରେ ସେୟାର କରିବି। ତ ଏବେ ଆସିକି ଆମ ଘରେ ପହଞ୍ଚି ଯାଇଛି। ସାଙ୍ଗଟା ଆମେ ବର୍ଷାରେ ଓଦା ହେଇନି, କାରଣ ମୁଁ ଭ୍ୟାକ୍ସିନ୍ ନେଇଛି ଆଉ ଆଜି 3 ଦିନ ହେଇଛି। ମୁଁ ଯଦି ଓଦା ହେଇଥାନ୍ତି ତ ସାୟଦ ବହୁତ ଦେହ ଖରାପ ହେଇଥାନ୍ତା। ମୁଁ ବି ଖାଇ ବି ନଥିଲି। ତ ଆମେ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ। ତ ଆଉ କ'ଣ କରିବି, ବର୍ଷାର ଭଲ ହେଲା ଆଉ ବର୍ଷାରେ ବି ଭଲ ଲାଗୁଛି, ଯେମିତି ଶୁଣିପାରୁଥିବେ ଘଡ଼ଘଡ଼ି ମାରୁଛି। ତ ମୁଁ ଭିଡ଼ିଓଟା ଏଇଠି ଷ୍ଟପ୍ କରୁଛି, କାରଣ ହୁଏତ ବିଜୁଳି ମାରିପାରେ। ମୁଁ ଝରକା ପାଖରେ ଠିଆ ହେଇଛି ତ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟାବେଳେ ଭୋକ ଲାଗିଲାଣି, କ'ଣ ଖାଇବା? ମିଠା ମିଠା ଖାଇକି ଆଚ୍ଛା, କ୍ଷୀର ଟିକେ ଅଛି, ଯିବା ଚାହା ଟିକେ ବନେଇଦେବା। ତ ହାଇ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଏବେ ତ ଇଭିନିଂ ଟାଇମ୍ରେ ବର୍ଷା ଫର୍ଷା ସବୁ ଛାଡ଼ିଗଲାଣି। ତ ବର୍ଷା ପକା ଯେଉଁଦିନ ଆମର ବର୍ଷା ହୁଏ ନା, ସେଦିନ ଆମର ଛଣାଛଣି ହୁଏ। ତ ଏଇଟା ସମସ୍ତେ ଜାଣିସାରିଲେଣି, ମୁଁ ଅଲରେଡ଼ି ଆଗରୁ ସେୟାର ବି କରିସାରିଛି। ତ ସେଥିପାଇଁ ପକୁଡ଼ି ପାଇଁ ଆଳୁ ଏବେ ରେଡ଼ି। ତ ମୁଁ ନେଇ ଆସିଛି ଆଳୁ କାଟିବା ପାଇଁ ଏବେ, ଆଉ ତା ସହିତ ଧରି ଆସିଛି ଚାହା ଟିକେ। ଚାହା ବି ଟିକେ ଥଣ୍ଡା ବର୍ଷା ପାଗରେ ଚାହା ଟିକେ ମାରିବାକୁ ପଡ଼ିବ କି ନାହିଁ? ତ ଚାଲନ୍ତୁ ଆଳୁଟା ପ୍ରୋସେସ୍ କାଟିଦେବା ଜଲ୍ଦି ଜଲ୍ଦି କରିକି, ତା ସହିତ କପେ କପେ ଚାହା। ମୋତେ ଜମାରୁ ଆଳୁରେ ଚୋପା ରହିଲେ ଭଲ ଲାଗେନି। ମୋତେ ଆଳୁ ଚୋପା ଛଡ଼େଇକି ହିଁ ଯେକୌଣସି ତରକାରୀରେ ପକାଏ, ପକୁଡ଼ି ଛାଣେ କି ଯେକୌଣସି ଇଏରେ, ମୁଁ ଆଳୁ ଚୋପା ଛଡ଼େଇକି ହିଁ ତାକୁ ରୋଷେଇ କରେ। ମୋତେ ଚୋପା ରହିଲେ ଜମାରୁ ଘୃଣା ଲାଗେ, ସତରେ ମୁଁ ଖାଇବାକୁ ପସନ୍ଦ କରେନି। ତ ଆଜି ପୁରା କଞ୍ଚା ଲଙ୍କା ପକେଇକି ପୁରା ପକୁଡ଼ିଟାକୁ ରାଗ ରାଗ କରିକି ପୁରା କରିକି ଖାଇବି। ମୋତେ କାକୁଡ଼ି ଛଡ଼ାର ସୁବିଧା ହୁଏ, କାକୁଡ଼ି ମାନେ ଆଳୁ ଫାଳୁ ଛଡ଼େଇବାକୁ, ବଟ୍ ପଙ୍ଖିରେ ମୋର ବହୁତ ବାହାରିଯାଏ ମୋଟା ମୋଟା। ଏଇଭଳିଆ ଦେଖନ୍ତୁ, ପୁରା ମୋଟା ମୋଟା ବାହାରିଯାଏ। କିନ୍ତୁ କାକୁଡ଼ି ଛଡ଼ାରେ ଆପଣ ଜଲ୍ଦି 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 ଛଡ଼େଇଦେବେ, ବହୁତ ପତଳା ଚୋପା ବାହାରେ, ଟେନସନ୍ ନାହିଁ। କିନ୍ତୁ କାକୁଡ଼ି ଛଡ଼ାଟା ମୋର ଆଣିଥିଲି, ବଟ୍ ସେଇଟା କାମ କରୁନି। ମୋତେ ଆଉ ଗୋଟେ ଆଣିବାକୁ ପଡ଼ିବ ଭଲ ଦେଖିକି। କଞ୍ଚା ଲଙ୍କା କାଟିକି ପକେଇକି ତାପରେ ଯେଉଁ ଛଣା ଯିବ, ଆଉ ତା ସହିତ ଆପଣ ଯଦି ଭୃସଙ୍ଗ ପତ୍ର ପକେଇଦେବେ ତ ତାହାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ, ବାସ୍ନା ବି ବଢ଼ିଆ ଲାଗିବ। ବଟ୍ ରାତିରେ ଆଉ ଭୃସଙ୍ଗ ପତ୍ର ଆଣି ହେବ ନାହିଁ, ତ ଆଡ଼ଜଷ୍ଟ କରିଦେବା ଆଉ।
କହିଲା ଟିଭିର ଅଛି ଏବି, ସେଟା ମାର।
ହଁ, ଟିଭିର ଏଭି ଅଛି। ମୁଁ ସେଠି ମେନୁରେ କ୍ଲିକ୍ କଲା ବେଳେ ଦେଖୁଥିଲି ଯେ ତାକୁ ସେ ଏଭିଟାକୁ କ୍ଲିକ୍ କେମିତି କରିବି ବିନା ରିମୋଟରେ।
ସେଟା ଅଛି।
ସେଟା ହଉନାହିଁ ପୁରା। ସେଠି ଏଣ୍ଟର ମାରିବା ପାଇଁ ଗୋଟେ ବଟନ ଦରକାର। ଏଣ୍ଟର ମାରିବି, କୋଉଟାକୁ ମାରିବି?
ନା, ଏଟା କିରି ଉପରେ ଥିବ ଦେଖ।
ଏତେ ଯାତ୍ରା କାହିଁ କରୁଥିଲ?
କି ମୁଁ କିସ
କେନେ ଟିଭିର କେନେ ହାତ ମାରୁଥିଲ? ତୁମେ ତ ଜାଣିନ କେନେ ଟିଭିର ସୁଇଚ ଟାକୁ ଟିପିଲ।
ଏଇଠି।
ମତେ ନ ଡାକିକି।
ତୋ ତ ଶଳା ଡାକିଲା ବେଳକୁ ତୋର ଶଳା ପଡୁଛୁ ମଲା ରଙ୍ଗ।
ମଲା ମଲା, ମୁଁ ଶୋଇ ଯାଇଛି, ମୁଁ ପୁରା ଟାୟାର୍ଡ ହେଇଯାଇଥିଲି।
ବାବା ଟାୟାର୍ଡ କିସ କରିବୁ ଟାୟାର୍ଡ?
ଆଉ କେତେ ଆଡେ ବୁଲି ବାଲିକି ଆସିଥିଲେ କଣ? ଏକେ ତ ବେକାର ଗଲା ଆଜି ଦିନଟା। ଯାଇଥିଲେ ଏତେ ବାଟକୁ, କିଛି ଲାଭ ହେଲାନି।
ନା, ଉଠିଲି ତ ନଈ।
ସେ ଅଧାର କିସ ଅଛି, ପନିପରିବା ଚାଷ ବାସ ତ ଯାଇକି ବୁଲି ପାରିଲିନି, ଗଲା ସେପଟେ ମେଘ ବର୍ଷା। ଆଉ ଯଦି ବି ଏପଟକୁ ଆସିଲେ ସିଏ ଦେଖିଲା ବେଳକୁ ଲୋକ।
ବହୁତ ଭୋକ ହେଲା।
ଭୋକ ଲାଗିଲାଣି, ଯାଉନ ସେଠି ନଡ଼ିଆ କୋରା ଅଛି, ମିଠେଇ ଖାଇବ, ନହେଲେ ଛେନାପୋଡ଼ ଅଛି ଖାଇବ।
ଯିବା।
ବିସ୍କୁଟ ଅଛି, ମିକ୍ସଚର ଅଛି, ଯେଇଟା ଖାଉଛ ଖାଅ। ସେ ଛେନାପୋଡ଼ ଖାଇଦଉନ। ଟିଭିଟା ମୁଁ ଯାଇକି ଆଗେ ଠିକ କରିସାରେ, ନହେଲେ ତାପରେ ପକୋଡ଼ି ଛାଣିବି ଆଉ କଣ।
ଆସିକି।
ଏଇ, ମୁଁ ନୁହଁ, ଏଟା ମା ଖାଇଛନ୍ତି। କି କଥା, ମୁଁ କିଛି ଏତେ ପର୍ଯ୍ୟନ୍ତ ଖାଇ ନାହିଁ, ଖାଲି ଟିକେ ଚକୋଲେଟ ଗୋଟେ ଖାଇଥିଲି। କହିଲେ କଣ? ହେଁ, ତୁମେ ଛେନା କରୁଛୁ? ହଁ, ମୁଁ ତ ପୁଣି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଷ୍ଟାର୍ଟ କରିବି ତ। କମ ଦବା ବିଟ ଲୁଣ। ଯଦି ବିଟ ଲୁଣ ଲଗେଇକି ପକୋଡ଼ା, ଯଦି ବିଟ ଲୁଣ ଲଗେଇକି ଖାଇବ ନା, ତାହେଲେ ଟେଷ୍ଟ ଲାଗିବ। ତେଣୁ ଯେତେବେଳେ କରିବି କମ୍ ଲୁଣ ପକେଇ ଦିଏ, ତାପରେ ବିଟ ଲୁଣ ଲଗେଇକି ଗୋଟା ଜିରା ବି ପକାଇ, ବଟ୍ ଆଜି ମୁଁ ପକେଇବି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ଏମିତି ଫ୍ଲେଭର ପାଇଁ ଗୋଳେଇଦେବି। ତାପରେ ବେସନ ଦେବି। ଏ ବେସନ ଦେଲେ ବି ଚଳିବ। ତ ମୁଁ ଏବେ ପୁରୁଣା ବେସନ ଯେତିକି ଅଛି ତାକୁ ଏବେ ଢାଳିଦେବି। ତାପରେ ଯେତେବେଳେ ନୂଆ ବେସନ ଆଣିଛନ୍ତି ତ ସେଥିରେ ବି ତ ମିକ୍ସ କରିବାକୁ ପଡ଼ିବ ନା। ତ ମୁଁ ଏବେ ପୁରା ଗୋଳେଇ ଗାଳିକି ଆଳୁ ରେଡି କରିଛନ୍ତି, ବଟ୍ ତେଲ ମହାରାଜ ଏତେ ମୋତେ ଗରମ ହେଇନାହାନ୍ତି। ଜଲ୍ଦି ଗରମ ହୁଅନ୍ତୁ, ଦେଲେ ମୁଁ ଆକୁ ନେଇକି ଟିକେ ଏଥିରେ ଅର୍ପଣ କରିବି। ପିଠା ପଣା ଟାଇମ୍ ଆସିଗଲାଣି ଏବେ। ତାଳର ତାଳ ବଡ଼ା, ତାଳ ଚକୁଳି, ତାଳର ଇଟିଲି, ବହୁତ କିଛି ଆଇଟମ୍ ହୁଏ। ତ ମୁଁ ସେଇଟା ଆଗକୁ ଆପଣମାନଙ୍କ ପାଖରେ ସେୟାର କରିବି। ତ ସେଇ ତାଳର ତିଆରି କରିବା ପାଇଁ ମୋ ମା କହିଲେ କି ମା, ଚୁଲି ପକା, ଆମେ ତାଳରେ ସବୁ ଛଣାଛଣି କରିବା ଆଉ ମୁଁ ଦେଲେ ଆମର କମ୍ ଅଏଲ୍ ସେଥିରେ ଲାଗିକି ରହିବ ଆଉ ପେଟ ବି ଖରାପ ହେବନି। ମୋତେ ଟିକେ ତେଲ ମସଲା କାହିଁକି କେଜାଣି ଦେଖିଲା ବେଳକୁ ଘୃଣା ଲାଗୁଛି। ତ ସେଇଥିପାଇଁ ମୁଁ ଟିକେ ସାଧା, ଟିକେ କମ୍ ଅଏଲ୍, କମ୍ ମସଲାକୁ ଦେଖିକି ଟିକେ ରୋଷେଇ କରିବାକୁ ପଡ଼ୁଛି। କାରଣ ମୋତେ ହେଭି ମସଲା ହେଲା ବେଳକୁ ମୁଁ ଖାଇବା ପଛ କଥା, ମୋତେ ସେଟାକୁ ଦେଖିଲା ବେଳକୁ କାହିଁକି ମୋତେ ଗୋଟେ କେମିତି କେମିତି ଲାଗୁଛି। ତ ଟିକେ ଘୃଣା ଭାବ ଆସିଯାଇଛି। ମୁଁ ସେଦିନ ଯେଉଁ ମାଛ ତରକାରୀ ରାନ୍ଧିଥିଲି, ତ ସେଥିରେ ମୋର କ'ଣ ହେଇଛି କେଜାଣି, ତ ସେବେଠୁ ସେଇ ଜିନିଷ ରାନ୍ଧି ସାରିଲା ପରେ ନା ମୋତେ ଗୋଟେ କେମିତି କେମିତି ଲାଗୁଛି, ଯେଉଁଥିପାଇଁ ମୋତେ ବେଶୀ ଅଏଲ୍ ଆଉ ଯେତିକି ମସଲା ଜିନିଷ ଦେଖିଲା ବେଳକୁ ଟିକେ ଇଏ ଲାଗୁଛି। ତ ମୁଁ ମା କହୁଥିଲି କି ମା, ଚୁଲି ପକାଅ, ଆମେ ବି ଟିକେ ଚୁଲିରେ ଛଣାଛଣି କରିବା। ହେଇଗଲାଣି, ଏବେ ଆମେ ପକୋଡ଼ି ଷ୍ଟାର୍ଟ କରିବା। ତ ମୋର ଏବେ ଛଣାଛଣି ରେଡ଼ି ହେଇସାରିଛି। ଏଟା ହେଉଛି ପକୁଡ଼ି, ଏଟା ହେଉଛି ପିଆଜି, ଆଉ ଏଇଟା ହେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଫ୍ରାଏ କରିଛି ବେସନ ଦେଇକି। ତ ଆଜିର ପିଆଜିଟା ବହୁତ ଟେଷ୍ଟି ଲାଗିଥିବ ଯାହା ଲାଗୁଛି। ତ ମୋର ଏଇଟା ରେଡ଼ି ହେଇସାରିଛି। ତ ମୁଁ ଏବେ ସମସ୍ତଙ୍କୁ ନେଇକି ଗରମା ଗରମ ଦେଇଦେଉଛି, ସେମାନେ ଖାଇବେ। ଆଉ ଆପଣମାନଙ୍କ ପାଇଁ ବି ଅଛି, ଯଦି ଆସିବେ ତାହେଲେ ଖାଇବେ। ତ ଚାଲନ୍ତୁ ଖାଇବା।